ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳର ଯାହା ଆମେ ତାକୁ ନେଇ ଆଲୋଚନା କରୁଛୁ, ଯେଉଁ ଟ୍ରେଣ୍ଡ ଲଗାତାର ସାମ୍ନାକୁ ଆସୁଛି ତାକୁ ନେଇ ଆମେ ଆଲୋଚନା ଜାରି ରଖିଛୁ ଏବଂ ଛତିଶଗଡ଼ର ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ବର୍ତ୍ତମାନ କାଣ୍ଟେ କା ଟକ୍କର ଦେଖିବାକୁ ମିଳୁଛି। ପୁଣି ଥରେ ଟ୍ରେଣ୍ଡ ଯାହା ଏବେ ସାମ୍ନାକୁ ଆସୁଛି, 50 ସିଟ୍ରେ କଂଗ୍ରେସ ଆଗରେ ରହିଛି ଏବଂ 40 ସିଟ୍ରେ ବିଜେପି ଆଗରେ ରହିଛି। ଗୌତମ ବୁଦ୍ଧ ଦାସଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଦାସ, ଇଏ ଆମେ ଛତିଶଗଡ଼ ଉପରେ ଆଲୋଚନା କରୁଥିଲେ। 50 ସିଟ୍ରେ ବର୍ତ୍ତମାନ ପୁଣି ଥରେ ଟ୍ରେଣ୍ଡ ଟିକେ ପରିବର୍ତ୍ତନ, ସମାନ ସମାନ ଥିଲା 45 45, ଏବେ 50 ସିଟ୍ରେ କଂଗ୍ରେସ ଆଗରେ ରହିଛି, 40 ସିଟ୍ରେ ବିଜେପି ଆଗରେ ରହିଛି, କିନ୍ତୁ ଗୋଟେ କାଣ୍ଟେ କା ଟକ୍କର ଦେଖିବାକୁ ମିଳୁଛି। ଇଏ ଆକଳନ କରାଯାଉଥିଲା କି ଏଭଳି ଟକ୍କର ଏବଂ କ'ଣ ଡିସାଇଡିଂ ଫ୍ୟାକ୍ଟର ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଛତିଶଗଡ଼ରେ ଯଦି କଂଗ୍ରେସ କୌଣସି କାରଣରୁ ପଛେଇ ଯାଉଛି ବା ହାରି ଯାଉଛି, ତାହେଲେ ସେଟା ପୁରା ଦେଶରେ କଂଗ୍ରେସ ପାଇଁ ଗୋଟେ ବହୁତ ବଡ଼ ଝଟକା ହେବ। କାରଣ ଛତିଶଗଡ଼ରେ ସେମାନେ ତାଙ୍କର ପ୍ରୟୋଗଶାଳା କରିଛନ୍ତି। କଂଗ୍ରେସ ଯଦି କେଉଁଠି ସରକାରରେ କିଛି ଡେଲିଭର କରିଥାଏ, ସେଟା ହେଉଛି ଛତିଶଗଡ଼।
ଛତିଶଗଡ଼।
ତାଙ୍କ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଗତ 5 ବର୍ଷ ଭିତରେ କୃଷକଙ୍କ ପାଇଁ ଏବଂ ଆଦିବାସୀ ଇଲାକା ପାଇଁ ଯଥେଷ୍ଟ କାମ କରିଛନ୍ତି ବୋଲିକି ସେଠିକା ଲୋକଙ୍କର ଯାହା କହିବା କଥା। ଏବଂ ସେଠି ରମଣ ସିଂଙ୍କୁ ମଧ୍ୟ ପଛେଇ ଦିଆଯାଇଛି ବା ବିଜେପି ତାଙ୍କୁ ଚେହେରା ହିସାବରେ ଉପସ୍ଥାପିତ କରିନାହିଁ। ତେଣୁ ବିଜେପି ସେଠି ବ୍ୟାକଫୁଟ୍ରେ ଥିଲା ଏବଂ ଯଦି ବିଜେପି ଏତିକି ରିକଭର କରିପାରୁଛି, ତାହେଲେ କେଉଁଠି ନା କେଉଁଠି କଂଗ୍ରେସର ଯଦି ଏଇ ଟ୍ରେଣ୍ଡ ଆମେ ଦେଖିବା, ଇଭେନ୍ ଏଇ ଡିଫରେନ୍ସ ବି ଯଦି କମ୍ରେ ଜିତୁଛି ସେଠି ଛତିଶଗଡ଼ରେ, ତାହେଲେ ବୁଝିବାକୁ ପଡ଼ିବ କଂଗ୍ରେସ ତାର ଇଲେକ୍ସନ ମ୍ୟାନେଜମେଣ୍ଟରେ କେଉଁଠି ନା କେଉଁଠି ଗୋଟେ ସମସ୍ୟା ସୃଷ୍ଟି କରିଛି। କିନ୍ତୁ ବାକି ଆପଣ ଦେଖିବେ, ମୁଁ ଯେଉଁ କଥା କହୁଥିଲି ଯେ ଛତିଶଗଡ଼ରେ କୃଷକଙ୍କ କଥା ହେଉଛି ବହୁତ ବଡ଼ ପ୍ରସଙ୍ଗ। ଏଥର ସବୁଠୁ ବଡ଼ କଥା ହେଉଛି, ଏ ପୁରା ନିର୍ବାଚନରେ କର୍ଣ୍ଣାଟକ ପରେ ସେ ଟ୍ରେଣ୍ଡ ବଦଳିଛି, ପ୍ରସଙ୍ଗ ଭିତ୍ତିକ ଭାବରେ ନିର୍ବାଚନ ହେଉଛି। ଛତିଶଗଡ଼ରେ ଯେଉଁ ପ୍ରସଙ୍ଗ ଥିଲା କ'ଣ ନା ଗୋଟେ କୃଷକଙ୍କ ପ୍ରସଙ୍ଗ ଥିଲା, ସେଠି ଧାନର ଏମ୍ଏସ୍ପି କଥା ବହୁତ ବଡ଼ ପ୍ରସଙ୍ଗ। ଦେଖନ୍ତୁ, ମୁଁ ଏଇ କଥା ଏଥିପାଇଁ କହୁଛି ଯେ ଦେଶରେ ଯେତେବେଳେ ଆମେ ଦାବି କରୁଛୁ ଯେ 2930 ଟଙ୍କା ଆପଣ ଧାନର ଏମ୍ଏସ୍ପି କରିଦିଅନ୍ତୁ, 18 ମସିହାରୁ ଆମେ ଦାବି କରୁଛୁ, ସେମାନେ ବି ଓଡ଼ିଶା ବିଜେପି ରାଜି ହେଇଥିଲା, କେନ୍ଦ୍ର ସରକାର ରାଜି ହେଉନାହାନ୍ତି, ଏପର୍ଯ୍ୟନ୍ତ କଲେ ନାହିଁ। ଅଥଚ ଛତିଶଗଡ଼ ପ୍ରତିଶ୍ରୁତି ଦେଉଛନ୍ତି ଆମେ ନିର୍ବାଚନ ଜିତିଲେ 3100 ଟଙ୍କା ଏମ୍ଏସ୍ପି କରିବୁ। ଆଜ୍ଞା, ତାମାନେ ଆପଣ କୃଷକଙ୍କ ପାଇଁ ଯେଉଁ କଥା କହୁଛନ୍ତି, ତା କଥା ଆଉ କାମ ଭିତରେ କିଛି ଇଏ ନାହିଁ, ତାଳମେଳ ରହୁନାହିଁ। ଆପଣ କେବଳ ନିର୍ବାଚନକୁ ଆଖି ଆଗରେ ରଖି କଥା କହୁଛନ୍ତି। ତେଣୁ ନିର୍ବାଚନର ଲୋକଙ୍କୁ ପ୍ରଲୋଭିତ କରିବାର ଯେଉଁ ମାନସିକତା ରହିଛି, ସେଟା ବିଜେପି ହେଉ କି କଂଗ୍ରେସ ହେଉ, ଯେଉଁ ଜାତୀୟ ଦଳମାନେ ଏଠି କାମ କରୁଛନ୍ତି ବା ବିଭିନ୍ନ ରାଜ୍ୟରେ ସରକାର କରୁଛନ୍ତି ବା ବିରୋଧୀ ଦଳରେ ଅଛନ୍ତି, ସେମାନେ ନିର୍ବାଚନ ଆସିଲା ବେଳକୁ ତାଙ୍କୁ ଲାଡଲି ବେହନା ମନେ ପଡ଼ୁଛି। ନିର୍ବାଚନ ଆଗରୁ କାହିଁ କରୁନାହାନ୍ତି? ଆପଣ ଯେତେବେଳେ ଲୋକଙ୍କ ପାଖକୁ ଏତେ ସରକାର କଲେ, 18 ବର୍ଷ ଧରିକି ଶିବରାଜ ସିଂ ଚୌହାନ ସରକାର କଲେ, ମଝିରେ 15 ମାସ ସରକାର ରହିଲା ନାହିଁ, କଂଗ୍ରେସକୁ ଲୋକ ଭୋଟ ଦେଲେ। ଆପଣ ମ୍ୟାଣ୍ଡେଟ୍ ବିରୁଦ୍ଧରେ ଯାଇକି ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ଯେଉଁ ଘୋଡ଼ା ବେପାର କରାଗଲା ଏବଂ ତାକୁ କୁହାଗଲା, ତାର ନାଁ ଦିଆଗଲା ଅପରେସନ କମଲ। କେତେ ସୁନ୍ଦର ନାଁ ଦେଖନ୍ତୁ, ଅସଲ ନାଁଟି ହେବା କଥା ଅପରେସନ ଘୋଡ଼ା ବେପାର। ଅଥଚ ଇଏ ଆପଣ ସେଥିପାଇଁ କିଏ ଦାୟୀ, କଂଗ୍ରେସର କାହିଁକି ବିକ୍ରି ହେଲେ, ସେ କାହିଁକି କିଣିଲେ, ସେ ଭିନ୍ନ କଥା। କିନ୍ତୁ ଗୋଟେ ସରକାର ଗୋଟେ ନୀତିଗତ ଭାବରେ ଯେତେବେଳେ ଗୋଟେ ମ୍ୟାଣ୍ଡେଟ୍ ବିରୁଦ୍ଧରେ ଯାଇକି ବିଧାୟକମାନଙ୍କୁ କିଣୁଛି ଏବଂ ପୁଣି ପୁନର୍ନିର୍ବାଚନ କରାଯାଉଛି, ତ ସେଠି ଲୋକ ତାକୁ ଗ୍ରହଣ କରିନେଉଛନ୍ତି। ଏଇଟା ହେଉଛି ଗୋଟେ ବହୁତ ବଡ଼ ଖରାପ ଟ୍ରେଣ୍ଡ। ମାନେ ସାଧାରଣ ଜନତାଙ୍କ ଭିତରେ ସଚେତନତା ଯଦି ଥାଆନ୍ତା, ତାହେଲେ ସେମାନେ ଏଇ ପ୍ରକାର ନକାରାତ୍ମକ ରାଜନୀତିକୁ ସେମାନେ ମଧ୍ୟ ୟାକୁ ରିଜେକ୍ଟ କରିଥାନ୍ତେ।
କିନ୍ତୁ ଆକ୍ସେପ୍ଟ କରୁଛନ୍ତି।
ଲୋକ ଆକ୍ସେପ୍ଟ କରୁଛନ୍ତି। ତ ସେଠି କଂଗ୍ରେସର ଯଦି ଏଇଟା ଆକ୍ସେପ୍ଟ କରୁଛନ୍ତି, ବୁଝିବାକୁ ପଡ଼ିବ ସେଠି କଂଗ୍ରେସ ଯେଉଁ ସଂଗଠନ ଅଛି, କଂଗ୍ରେସ ଯେଉଁ ରଣନୀତି ରହିଛି, ସେଥିରେ ଫେଲ୍ ମାରିଛନ୍ତି ସେମାନେ। କିନ୍ତୁ ଦେଖନ୍ତୁ, ଗୋଟେ ଆଦିବାସୀ ଯୁବକଙ୍କ ଉପରେ ଗୋଟେ ବିଜେପିର କର୍ମକର୍ତ୍ତା ପରିସ୍ରା କଲା ଏବଂ ଦେଶ ସାରା ଲଜ୍ଜା, ୟାଠାରୁ ବଡ଼ ଲଜ୍ଜା ବୋଧେ ବିଜେପି ପାଇଁ ଆଉ କିଛି ହେଇନଥିବ। ତଥାପି ତାକୁ ରିକଭର କରିବା ପାଇଁ ଶିବରାଜ ସିଂ ଚୌହାନ ସଙ୍ଗେ ସଙ୍ଗେ ଗୋଟେ ଆଦିବାସୀ ଲୋକଙ୍କୁ ଡାକିକିରି ତାର ଗୋଡ଼ ଧୋଇଲେ, ଯାହା ଯାହା ଡ୍ରାମା କଲେ ସେସବୁ ଆମେ ଦେଖିଲୁ। କିନ୍ତୁ ଆଦିବାସୀ ସମାଜ ବା ଦେଶର ଯେଉଁ ସଚେତନ ସମାଜ ଆକୁ କେମିତି ଭାବରେ ଗ୍ରହଣ କରିବା କଥା? ଏଇ ଜାଗାରେ ସେମାନେ ସେଭଳି ଗୋଟେ ସରକାରକୁ ଗୋଟେ ଶିକ୍ଷା ଦେବା ଉଚିତ ନଥିଲା କି? ଯଦି ତଥାପି ଏଠି ବିଜେପି ଆସୁଛି, ତାହେଲେ କୋଉଠି ନା କୋଉଠି ବିଜେପି ତା ରଣନୀତିରେ ସଫଳ ହେଉଛି, କଂଗ୍ରେସ ତା ରଣନୀତି କରିପାରୁନି। ଇସ୍ୟୁଜ ଅଛି କଂଗ୍ରେସ ପାଖରେ।
କଂଗ୍ରେସ ପାଇଁ ଆଉ ଟିକେ ଅଧିକ ମାନସ ମନ୍ଥନ କରିବାର ଆବଶ୍ୟକତା।
ମାନସ ମନ୍ଥନ ଯୋଉଟା କର୍ଣ୍ଣାଟକରେ ସେମାନେ କରିକି ଦେଖେଇଲେ, ସେମାନେ ଏଠି କରିକି ଦେଖେଇ ପାରୁନାହାନ୍ତି।